ଓଂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭବେଳା ବିଷୟରେ। ଆଜି 12 ଜୁନ 2024 ବୁଧବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ। ଆଜିର ତିଥି ଷଷ୍ଠୀ, ରାତ୍ର 7 ଘଣ୍ଟା 17 ମିନିଟ ଗତେ ସପ୍ତମୀ। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 11 ମିନିଟ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 36 ମିନିଟ। ଆଜି କର୍କଟ ରାଶିର ଘାତବାର। ଆଜିର ଶୁଭ ବେଳା ଦିବା 7 ଘଣ୍ଟା 52 ମିନିଟରୁ 11 ଘଣ୍ଟା 27 ମିନିଟ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ନିମ୍ବ ଓ ତାଳ ଭୋଜନ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ମେଷ ରାଶିର ଲୋକମାନେ ସେମାନଙ୍କର ବୃତ୍ତିଗତ ଜୀବନରେ ଅନେକ ପରିବର୍ତ୍ତନ ଦେଖିବେ। ଆପଣ ଅଫିସରେ ସହକର୍ମୀମାନଙ୍କ ଠାରୁ ଆଜି ସମର୍ଥନ ପାଇବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପୁରୁଣା ନିବେଶରୁ ଆପଣ ଭଲ ରିଟର୍ଣ୍ଣ ପାଇବେ। କିନ୍ତୁ ଏହି ଅବଧି ମଧ୍ୟରେ ଟଙ୍କା ପ୍ରସଙ୍ଗରେ କୌଣସି ରିସ୍କ ନିଅନ୍ତୁ ନାହିଁ। ପରିବାରର ପ୍ରତିବନ୍ଧକ ସହିତ କାର୍ଯ୍ୟରେ ବାଧା ଦୂର ହେବ। ସମ୍ପର୍କରେ ଭୁଲ ବୁଝାମଣା ବୃଦ୍ଧି ପାଇପାରେ। ଦିନର ପ୍ରାରମ୍ଭରେ ପ୍ରେମ ଜୀବନର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ ଏବଂ ପୁନର୍ବାର ସମ୍ପର୍କ ଆରମ୍ଭ କରନ୍ତୁ। ଆପଣ ନିଜ ସାଥୀଙ୍କୁ ଆଜି କୌଣସି ସରପ୍ରାଇଜ ଦେଇପାରନ୍ତି। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ଅଗ୍ରଗତି ପାଇଁ ନୂତନ ସୁଯୋଗ ଉପରେ ନଜର ରଖନ୍ତୁ। ଏହା ସହିତ ଆପଣ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଅପାର ସଫଳତା ହାସଲ କରିବେ। ତାହେଲେ ବନ୍ଧୁଗଣ, ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଆର୍ଥିକ ପ୍ରସଙ୍ଗରେ ଟିକେ ସତର୍କ ରହନ୍ତୁ। ଆଜି ଆପଣ ମାନସିକ ଏବଂ ଶାରୀରିକ ଭାବରେ ସୁସ୍ଥ ରହିବେ। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ଅଗ୍ରଗତି ପାଇଁ ଅନେକ ସୁଯୋଗ ଆସିବ। ନୂତନ ପରିବର୍ତ୍ତନ ଗ୍ରହଣ କରିବାକୁ ପ୍ରସ୍ତୁତ ରୁହନ୍ତୁ। ଏକ ସକାରାତ୍ମକ ମାନସିକତା ସହିତ ସଫଳତା ହାସଲ କରିବାକୁ କଠିନ ପରିଶ୍ରମ କରନ୍ତୁ। ଆପଣଙ୍କ ସାଥୀଙ୍କ ସହିତ ଆଜି ଗୁଣାତ୍ମକ ସମୟ ବିତାନ୍ତୁ। ସମ୍ପର୍କରେ ପାରସ୍ପରିକ ବୁଝାମଣା ଏବଂ ସମନ୍ୱୟ ବୃଦ୍ଧି କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ସାଥୀଙ୍କ ଭାବନା ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରେମ ଜୀବନରେ ଆଜି ସମସ୍ୟାର ସମାଧାନ ହେବ। ପାରିବାରିକ ଜୀବନ ସୁଖରେ କଟିବ। ତାହେଲେ ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶିର ଲୋକଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। କ୍ୟାରିୟରର ଉନ୍ନତି ପାଇଁ ଅନେକ ସୁଯୋଗ ରହିବ। ଆର୍ଥିକ ପ୍ରସଙ୍ଗରେ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ସାଙ୍ଗକୁ ବନ୍ଧୁଙ୍କ ସହ ତର୍କ ବିତର୍କ ଜନିତ ମନ ଉତ୍ତେଜିତ ରହିବ। ବିବାଦୀୟ ପରିସ୍ଥିତିରେ କିମ୍ବା ପ୍ରତିଯୋଗିତାରେ ଆଜି କୃତକାର୍ଯ୍ୟ ହେବେ। ଉପରିସ୍ଥ ଅଧିକାରୀଙ୍କ ସମ୍ମୁଖରେ ନିଜର ମନର ଭାବକୁ ପ୍ରକାଶ କରନ୍ତୁ। କର୍ମ ହାସଲରେ ସମର୍ଥ ହେବେ। ଅଗ୍ରଗତି ପାଇଁ ଆଜି ନୂତନ ସୁଯୋଗର ସୁଯୋଗ ନେବାକୁ ପ୍ରସ୍ତୁତ ରୁହନ୍ତୁ। ଲଭ୍ ଲାଇଫରେ ଆଜି ରୋମାଞ୍ଚକର ମୋଡ଼ ଆସିବ। ନିଜ ସାଥୀଙ୍କୁ ଆତ୍ମବିଶ୍ୱାସରେ ଅଂଶୀଦାର କରନ୍ତୁ। ଏହା ଆପଣଙ୍କ ସାଥୀଙ୍କ ସହିତ ସମ୍ପର୍କ ଦୃଢ଼ ହେବ। ତାହେଲେ ବନ୍ଧୁଗଣ, ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି କର୍କଟ ରାଶିର ବ୍ୟକ୍ତିମାନେ ସେମାନଙ୍କର ବୃତ୍ତିଗତ ଜୀବନରେ ବହୁତ ଅଗ୍ରଗତି କରିବେ। ଆର୍ଥିକ ପରିସ୍ଥିତି ଆଜି ସ୍ୱଚ୍ଛଳ ହେବ। ଯେତେ ଚେଷ୍ଟା କଲେ ମଧ୍ୟ ସ୍ଥଗିତ କାମ ହାସଲ କଷ୍ଟକର ହୋଇପାରେ। କେତେକ କ୍ଷେତ୍ରରେ ମନ ଚାହୁଁନଥିଲେ ମଧ୍ୟ ସହକର୍ମୀଙ୍କ ସହ ଅପ୍ରିୟ ସତ୍ୟ କହି ବନ୍ଧୁ ବିରୋଧୀ ହେବେ। ଶିଳ୍ପ, ବାଣିଜ୍ୟ, ଯାତ୍ରା, ରାଜନୀତି, ପ୍ରଶାସନ କ୍ଷେତ୍ରରେ ସମସ୍ୟା ସୁଧାରି ନେବା ପାଇଁ ପ୍ରଯତ୍ନ କରିବେ ଆଉ ସେଥିରେ ସଫଳ ମଧ୍ୟ ହେବେ। ବନ୍ଧୁ ଗୃହକୁ ଗମନ କରିପାରନ୍ତି।
ଟଙ୍କାର ଆଗମନ ଆଜି ବୃଦ୍ଧି ପାଇବ। ଟଙ୍କା ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ସମ୍ପର୍କର ସମସ୍ୟାର ସମାଧାନ କରିବାକୁ ଆଜି ଚେଷ୍ଟା କରନ୍ତୁ। ଜୀବନରେ ନୂତନ ଅନୁଭୂତି ପାଇବେ। ସମ୍ପର୍କରେ ଘନିଷ୍ଠତା ବୃଦ୍ଧି ପାଇବ ଏବଂ ପାରିବାରିକ ଜୀବନ ଖୁସିରେ କଟିବ। ଏବେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ସିଂହ ରାଶିର ଲୋକଙ୍କ ପାଇଁ ଏକ ଭାଗ୍ୟଶାଳୀ ଦିନ ବୋଲି ପ୍ରମାଣିତ ହେବ। ନୂତନ ଆୟର ଉତ୍ସର ସୃଷ୍ଟି ହେବ। ନୂତନ ବିନିଯୋଗର ଅନେକ ସୁଯୋଗ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଟଙ୍କା ସମ୍ବନ୍ଧୀୟ ସମସ୍ୟାରୁ ଆଜି ଆପଣ ଆରାମ ପାଇବେ। ଅକୁହା କଥା ବନ୍ଧୁଙ୍କ ଆଗରେ ବଖାଣି ଓ ପରାମର୍ଶ ପୂର୍ବକ କାର୍ଯ୍ୟକ୍ଷେତ୍ରରେ ଅବତୀର୍ଣ୍ଣ ହେବେ। କାର୍ଯ୍ୟକ୍ଷେତ୍ରର ସମସ୍ତ ବାଧା ଆଜି ଦୂର ହେବ। ଅଫିସରେ ଏକ ନୂତନ ପ୍ରକଳ୍ପ ପାଇଁ ଆପଣ ଦାୟିତ୍ୱ ପାଇବେ। କୌଣସି ବୟସ୍କମାନଙ୍କ ସାହାଯ୍ୟରେ ଆପଣ ଆଜି ସଫଳତାର ପାହାଚ ଚଢ଼ିବେ। ଆଜି ଆପଣଙ୍କ ମନ ଶାନ୍ତ ରହିବ। ପରିବାରରେ ସୁଖ ରହିବ। ଆପଣ ଆପଣଙ୍କର ଜୀବନସାଥୀଙ୍କ ଠାରୁ ଆଜି ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ପ୍ରେମ ଏବଂ ବିଶ୍ୱାସ ସମ୍ପର୍କରେ ବୃଦ୍ଧି ପାଇବ। ତାହେଲେ ଚାଲନ୍ତୁ ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଲାଭ କରି କାମକୁ ଆଗକୁ ବଢ଼ାଇ ନେଇପାରନ୍ତି। ତରବରିଆ ଯାତ୍ରାରେ ଭୁଲବଶତଃ ଘରେ ଟଙ୍କା ଛାଡ଼ି ଦେଇ ବାଟରେ ହଇରାଣ ହେବାକୁ ପଡ଼ିପାରେ। ତେଣୁ ଘରୁ ବାହାରିଲା ବେଳେ ଟିକେ ଧ୍ୟାନ ଦିଅନ୍ତୁ। କ୍ୟାରିୟର ଉନ୍ନତି ପାଇଁ ଅନେକ ସୁଯୋଗ ରହିବ। ବ୍ୟବସାୟରେ ବହୁତ ଅଗ୍ରଗତି ହେବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଅତ୍ୟନ୍ତ ସ୍ୱତନ୍ତ୍ର ଦିନ ହେବାକୁ ଯାଉଛି। ଆର୍ଥିକ ପ୍ରସଙ୍ଗରେ ଭାଗ୍ୟବାନ ହେବେ। ପ୍ରେମ ଜୀବନରେ ନୂଆ ରୋମାଞ୍ଚକର ମୋଡ଼ ଆସିବ। ସମ୍ପର୍କ ସମସ୍ୟା ଆଜି ଦୂର ହେବ। ପରିବାର ସହିତ ସମୟ ବିତାନ୍ତୁ। ପାରିବାରିକ ଜୀବନରେ ଏକ ଖୁସି ପରିବେଶ ରହିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ତୁଳା ରାଶିର ଲୋକଙ୍କ ପାଇଁ ଏକ ବିଶେଷ ଦିନ ହେବାକୁ ଯାଉଛି। ନୂତନ କର୍ମସଂସ୍ଥାନ, ଋଣ ସୂତ୍ରରେ ଅର୍ଥ ପ୍ରାପ୍ତି, ଧର୍ମ କାର୍ଯ୍ୟରେ ଅନୁରାଗୀ ହୋଇପାରନ୍ତି। ଅତି ନିକଟରେ ରହି ସାହାଯ୍ୟ କରୁଥିବା ବ୍ୟକ୍ତି ପ୍ରତି ଆଜି ସନ୍ଦେହ ହୋଇପାରେ। ଆୟ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନୂତନ ଆୟର ଉତ୍ସ ସୃଷ୍ଟି ହେବ। ନିଜ କାମର ଆଜି ଇଚ୍ଛାକୃତ ଫଳାଫଳ ପାଇବେ। ସମସ୍ତ କାର୍ଯ୍ୟ ପରିଶ୍ରମ ଏବଂ ନିଷ୍ଠା ସହିତ କରନ୍ତୁ, ଯାହାଦ୍ୱାରା କ୍ୟାରିୟରର ଅଭିବୃଦ୍ଧି ସମ୍ଭାବନା ବଢ଼ିବ। ସଂଳାପ ମାଧ୍ୟମରେ ସମସ୍ୟାର ସମାଧାନ କରନ୍ତୁ। ଆଜି ଘରେ କୌଣସି ଶୁଭ କାର୍ଯ୍ୟ ଆୟୋଜନ କରିବାକୁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଦାମ୍ପତ୍ୟ ଜୀବନରେ ଆଜି ଖୁସିର ପରିବେଶ ରହିବ। ଏବେ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ଲୋକମାନେ ଆଜି ଅନେକ ବିନିଯୋଗର ସୁଯୋଗ ପାଇବେ। କ୍ୟାରିୟରରେ ବହୁତ ଅଗ୍ରଗତି କରିବେ। ନୂତନ ଆୟର ଉତ୍ସରୁ ଆର୍ଥିକ ଲାଭ ହେବ। ଅଫିସ କାର୍ଯ୍ୟରେ ବେପାରୁଆ ହୁଅନ୍ତୁ ନାହିଁ। ଏହି ସପ୍ତାହରେ ଆପଣଙ୍କୁ ସାନ ଭାଇ ଓ ଭଉଣୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିବାକୁ ପଡ଼ିପାରେ। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ଅଗ୍ରଗତି ପାଇଁ ନୂତନ ସୁଯୋଗ ଗୁଡ଼ିକର ସମ୍ପୂର୍ଣ୍ଣ ଲାଭ ଉଠାନ୍ତୁ। ଏହି ସପ୍ତାହରେ ଆପଣ ନିଜର କ୍ୟାରିୟରରେ ନୂତନ ସଫଳତା ହାସଲ କରିବେ। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ସମାଜରେ ପ୍ରଶଂସିତ ହେବେ। ଆପଣ ଆପଣଙ୍କ ସାଥୀଙ୍କ ସହିତ ଆଜି ଗୁଣାତ୍ମକ ସମୟ ବିତାନ୍ତୁ। ପାରିବାରିକ ଜୀବନ ସୁଖରେ କଟିବ। ଏବେ ଜାଣିବା ଧନୁ ରାଶି ବିଷୟରେ। ରାଶି ଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶିର ଲୋକଙ୍କ ଆର୍ଥିକ ଅବସ୍ଥା ପ୍ରାୟତଃ ଭଲ ରହିବ। ନୂତନ ଆୟର ଉତ୍ସ ସୃଷ୍ଟି ହେବ। ବ୍ୟବସାୟରେ ଆଜି ଲାଭବାନ ହେବେ। ଅଭାବ ଓ ଅସୁବିଧା ନଥିଲେ ମଧ୍ୟ ଦୁଶ୍ଚିନ୍ତା ମନକୁ ଆକ୍ରାନ୍ତ କରିପାରେ। କଳା, ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା, ପ୍ରକାଶନ କ୍ଷେତ୍ରରେ ଆଜି ଶୁଭଫଳ ପାଇପାରନ୍ତି। ଏହି ସପ୍ତାହରେ ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଆସିବ। ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆଇନଗତ ପ୍ରସଙ୍ଗରେ ବିଜୟ ହେବେ। ଆପଣ କୋର୍ଟ ମାମଲାରୁ ଆରାମ ପାଇବେ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ଆପଣଙ୍କ ବ୍ୟସ୍ତ ଅଫିସ କାର୍ଯ୍ୟସୂଚୀରୁ ଆପଣଙ୍କ ସାଥୀ ପାଇଁ କିଛି ସମୟ ବାହାର କରନ୍ତୁ ବନ୍ଧୁଗଣ, ଏବଂ ତାଙ୍କ ସହିତ ଗୁଣାତ୍ମକ ସମୟ ବିତାନ୍ତୁ। ପାରସ୍ପରିକ ସ୍ନେହ ବୃଦ୍ଧି ପାଇବ। ଏବେ ଜାଣିବା ମକର ରାଶି ବିଷୟରେ। ମକର ରାଶିର ଲୋକମାନେ ଆଜି ଆର୍ଥିକ କ୍ଷେତ୍ରରେ ଭାଗ୍ୟବାନ ହେବେ। ଅପ୍ରତ୍ୟାଶିତ ଆୟ ଉତ୍ସରୁ ଆର୍ଥିକ ଲାଭ ହେବ। ବୃତ୍ତିଗତ ଜୀବନରେ ନୂତନ ସଫଳତା ହାସଲ ହେବ। ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ। ପୁରୁଣା ସମ୍ପତ୍ତି ବିକ୍ରୟ କିମ୍ବା ଭଡ଼ା ଦେଇ ଆପଣ ବହୁତ ଟଙ୍କା ପାଇବେ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ସମାଜରେ ପ୍ରଶଂସିତ ହେବେ। ଆଜି ଆପଣ ନିଜ ପରିବାର ସହିତ ଛୁଟିରେ ଯିବାକୁ ଅଫିସରେ ଛୁଟି ପାଇଁ ଆବେଦନ କରିପାରିବେ। ଦୀର୍ଘ ଦିନ ଧରି ଚାଲି ଆସୁଥିବା ସମ୍ପତ୍ତି ସମ୍ବନ୍ଧୀୟ ବିବାଦର ଆଜି ସମାଧାନ ହୋଇଯିବ। ପାରିବାରିକ ଜୀବନରେ ସୁଖ ସମୃଦ୍ଧତା ବଜାୟ ରହିବ। ବିବାହିତ ଜୀବନ ସୁଖୀ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ସାହିତ୍ୟ, କଳା, କ୍ରୀଡ଼ା, ସଙ୍ଗୀତ, ରଚନାତ୍ମକ କାମରେ ଉଚ୍ଚ ପ୍ରଶଂସା ପାଇବେ। ବ୍ୟବସାୟୀମାନେ ପ୍ରାଧାନ୍ୟ ବିସ୍ତାର କରି ସମସ୍ୟାକୁ ସୁଧାରି ନେବେ। କ୍ୟାରିୟର ଉନ୍ନତି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ମିଳିବ। ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ପରିବାରର ସଦସ୍ୟଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ। ଟଙ୍କା କାରବାର ବେଳେ ଆଜି ସାବଧାନତା ଅବଲମ୍ବନ କରନ୍ତୁ। ନୂତନ ବିନିଯୋଗର ସୁଯୋଗ ଉପରେ ନଜର ରଖନ୍ତୁ। ଆଜି ଆପଣଙ୍କୁ ନିଜ ଗାଡ଼ିର ରକ୍ଷଣାବେକ୍ଷଣ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ସାନ ଭାଇ ଭଉଣୀମାନେ ସେମାନଙ୍କ କ୍ୟାରିୟରରେ ଅପାର ସଫଳତା ପାଇବେ। ପାରିବାରିକ ଜୀବନରେ ଆଜି ସୁଖର ପରିବେଶ ରହିବ। ତାହେଲେ ବନ୍ଧୁଗଣ, ଏବେ ଜାଣିବା ରାଶି ଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ମୀନ ରାଶିର ଲୋକମାନେ ସେମାନଙ୍କର ପରିଶ୍ରମର ଫଳ ପାଇବେ। ପ୍ରତ୍ୟେକ ଦୃଷ୍ଟିକୋଣରୁ ଦିନଟି ଭଲରେ ଅତିବାହିତ ହେବ। ଆର୍ଥିକ ଉନ୍ନତି, ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ଓ ସାମାଜିକ ସମ୍ମାନ ପାଇଁ ଖୁସି ହେବେ। କ୍ୟାରିୟର ସହିତ ଜଡ଼ିତ କିଛି ଆଜି ଭଲ ଖବର ପାଇପାରନ୍ତି। ବିଦେଶରେ ପଢ଼ିବାକୁ ଇଚ୍ଛା କରୁଥିବା ଛାତ୍ରଛାତ୍ରୀମାନଙ୍କ ଆଜି ସ୍ୱପ୍ନ ପୂରଣ ହୋଇପାରିବ। ଘରେ କୌଣସି ଶୁଭ କାର୍ଯ୍ୟ ଆୟୋଜନ କରିପାରନ୍ତି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରଗତି ପାଇଁ ଅନେକ ସୁଯୋଗ ରହିବ। ଅବିବାହିତ ଲୋକମାନେ ଆଜି ଏକ ନୂତନ ସମ୍ପର୍କ ଆରମ୍ଭ କରିପାରିବେ। ଭାଗ୍ୟ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ସମର୍ଥନ କରିବ। କୌଣସି ପ୍ରତିବନ୍ଧକ ବିନା ପ୍ରତ୍ୟେକ କାର୍ଯ୍ୟ ସମାପ୍ତ ହେବ। ଦାମ୍ପତ୍ୟ ଜୀବନରେ ସୁଖ ଏବଂ ଶାନ୍ତି ବଜାୟ ରହିବ। ତାହେଲେ ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଆମକୁ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।